ତୁଟିପାରୁନି ଯୁକ୍ତ ଦୁଇ ମୂଲ୍ୟାୟନ ବିବାଦ। 488 ଓ 662 ବର୍ଗ ଅଧ୍ୟାପକ ସେମାନଙ୍କ ଦାବି ନେଇ ଆନ୍ଦୋଳନରୁ ଓହରୁ ନଥିବା ବେଳେ ଖାତା ଦେଖା ପାଇଁ ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ବିକଳ୍ପ ବ୍ୟବସ୍ଥା ପାଇଁ ଉଦ୍ୟମ ଜାରି ରହିଛି। ଏସବୁ ଭିତରେ ସଠିକ୍ ମୂଲ୍ୟାୟନ ଓ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ ପାଇବ ନା ନାହିଁ, ତାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଅନୁଦାନ ଆମର ଦାବି, ଜିନ୍ଦାବାଦ।
5 ଦିନ ପରେ ବି ଯୁକ୍ତ ଦୁଇ ମୂଲ୍ୟାଙ୍କନକୁ ନେଇ ବିବାଦର ସମାଧାନ ହୋଇପାରିନାହିଁ। ଦାବି ପୂରଣ ନେଇ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ଏପଟେ ଅଧିକାଂଶ ମୂଲ୍ୟାୟନ ସେଣ୍ଟରରେ ଖାତା ଦେଖା ଟେବୁଲ ଖାଲି। ମାତ୍ର କେତେ ଜଣଙ୍କୁ ଛାଡ଼ିଦେଲେ ଅନୁପସ୍ଥିତ ରହୁଛନ୍ତି ଅଧିକାଂଶ ଅଧ୍ୟାପକ। ରାଜ୍ୟର ସବୁ ଜୋନ୍ରେ ଏମିତି ଅବସ୍ଥା। ତେଣୁ ଠିକ୍ ସମୟରେ ଫଳ ପ୍ରକାଶ ପାଇପାରିବ ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆଗକୁ ଜେଇଇ ମେନ୍ ରେଜଲ୍ଟ ଆସିବାକୁ ଥିବାରୁ ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ପ୍ରକାଶ ପାଇଛି।
ଯେତେ ଶୀଘ୍ର ହେବ ଆମର ଯଦି ରେଜଲ୍ଟ ନ ବାହାରେ, ତାହେଲେ ଆମେ ସଫର ହେବାର ବହୁତ ସମ୍ଭାବନା ରହିଛି। ଆଗକୁ ଯେଉଁ ଜେଇଇ ମେନ୍ର ରେଜଲ୍ଟ ବାହାରିବାର ଅଛି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମ ରାଜ୍ୟରେ ବିଳମ୍ବରେ ଯଦି ରେଜଲ୍ଟ ବାହାରେ, ତାହେଲେ ଆମେ ବହୁ ମାତ୍ରାରେ ସଫର ହେବୁ।
ଆ ଦ୍ୱାରା ଖାତା ଦେଖା କେବେ ସମ୍ଭବ ନୁହେଁ, ହେଇପାରିବ ନାହିଁ। କାରଣ ଯେଉଁ ଟେବୁଲରେ 10 ଜଣ ଏକ୍ଜାମିନର, ସେଠି ଯଦି 2 ଜଣ ଏକ୍ଜାମିନର, ଜଣେ ଏକ୍ଜାମିନର ଖାତା ଦେଖିବେ, ତାହେଲେ କେତେ ମାସ ଖାତା ଦେଖା ଲାଗିବ? ପିଲାଙ୍କର ରେଜଲ୍ଟ କେବେ ବାହାରିବ?
ସେପଟେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜ ଏବଂ 3ଟି ନୂଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ମୂଲ୍ୟାୟନରେ ନିୟୋଜିତ କରିବାକୁ ଅନୁରୋଧ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଏମାନେ ଖାତା ଦେଖାରେ ଯୋଗଦେବା ନେଇ ପରିଷଦ ଅଧ୍ୟକ୍ଷ ଆଶା ପ୍ରକାଶ କରିଛନ୍ତି। ଏପଟେ ବିବାଦ ସମାଧାନ ପାଇଁ ସରକାରଙ୍କୁ ପୁଣି ଆଲୋଚନା ପାଇଁ ଆହ୍ୱାନ କରିଛି ଅଧ୍ୟାପକ ସଂଘ।
ପ୍ରଭାବ ତ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଭାଲୁଏସନ୍ ଭଲ ଭାବରେ ହେଇପାରିନି, କାରଣ 20% ଲୋକ ଖାତା ଦେଖୁଛନ୍ତି। ଆମେ ଯେଉଁ ପ୍ରକାର ଯେତିକି ଖାତା ଦେଖା କଥା ସେତିକି ହେଇପାରୁନି। ଆମର ଯେଉଁ ଡିଗ୍ରୀ କଲେଜେସ୍ ହେଲା, ଅଟୋନମସ୍ କଲେଜ ହେଲା, ଯେଉଁ ନୂଆ ହେଇଥିବା ୟୁନିଭର୍ସିଟିମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର କିଛି କିଛି ଲୋକଙ୍କୁ ରିଲିଭ୍ କରି ପଠାଇବାର ଆମ ପାଖରେ ବି ଖବର ଆସି ପହଞ୍ଚିଲାଣି। ଯେହେତୁ କାଲି ଆମେ ଚିଠି ଦେଇଛୁ, ଆଜି ସବୁ ପ୍ରିନ୍ସିପାଲମାନେ ବୋଧେ ରିଲିଭ୍ କରିବେ। ରିଲିଭ୍ କଲା ପରେ କାଲି କେତେ ଜଣ ଜଏନ୍ କଲେ ଆମକୁ ଜଣାପଡ଼ିବ।
ଆଜି ଦିନ ପଚାରନ୍ତୁ ତାଙ୍କୁ ବିକଳ୍ପ ବ୍ୟବସ୍ଥା କ'ଣ ହେଇଛି। ବିକଳ୍ପ ବ୍ୟବସ୍ଥା କାହାକୁ ନେଇ କରିବେ? ଏ ଅଧ୍ୟାପକମାନଙ୍କୁ ନେଇ କରିବେ। ଆଉ ଯେଉଁମାନଙ୍କୁ ଆଣିବେ ସେମାନେ ହେଉଛନ୍ତି ଆମର କ୍ୟାଟେଗୋରୀ ଲୋକମାନେ, ଏବଂ ଆମ ବାହାର ଯେଉଁ କ୍ୟାଟେଗୋରୀ ଲୋକ ଅଛନ୍ତି ସେମାନେ ନୈତିକ ସମର୍ଥନ ଜଣାଇଛନ୍ତି ଏବଂ ତାକୁ ରିଫ୍ୟୁଜ୍ କରିଛନ୍ତି। ଅର୍ଥାତ୍ ବ୍ଲକ୍ ଗ୍ରାଣ୍ଟକୁ ସମସ୍ତେ ବର୍ତ୍ତମାନ ଉଠିବା ପାଇଁ ଚାହୁଁଛନ୍ତି। ବିକଳ୍ପ ବ୍ୟବସ୍ଥାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ।
ବିଭିନ୍ନ ସର୍ବଭାରତୀୟ ପରୀକ୍ଷାକୁ ଦୃଷ୍ଟିରେ ରଖି ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ଏବଂ ମେ ଶେଷ ସପ୍ତାହ ସୁଦ୍ଧା କଳା ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଥିଲା ଯୁକ୍ତ ଦୁଇ ପରିଷଦ। କିନ୍ତୁ ଏଯାଏଁ ଖାତା ଦେଖା ପ୍ରକ୍ରିୟା ସୁଚାରୁ ରୂପେ ଆରମ୍ଭ ହୋଇପାରିନଥିବାରୁ ପରିଷଦର ଏ ଲକ୍ଷ୍ୟ ପୂରଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। Bureau report, OTV.